ଆଜି ଆମ ସହ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡାକ୍ତର ମହିମା ପାଣିଗ୍ରାହୀ, ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, IMS and SUM hospital. Madam, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଯେଭଳି ମ୍ୟାଡ଼ାମ, ଆମେ ସ୍ଥିତି ବର୍ତ୍ତମାନ ଯଦି ଦେଖିବା କରୋନାକୁ ନେଇ ଆମର ରହୁଛି ଏଇ କାର୍ଯ୍ୟକ୍ରମ ଯେହେତୁ, ତେଣୁ ପୁରା ସ୍ଥିତିକୁ ଯଦି ଦେଖିବା ଗମ୍ଭୀର ତ ରହିଛି, କିନ୍ତୁ କିଭଳି ଭାବେ ସ୍ଥିତିରେ ସୁଧାର ଅଣାଯାଇପାରିବ, ନିୟନ୍ତ୍ରଣକୁ ଅଣାଯିବ, ସେ ଚେଷ୍ଟା ମଧ୍ୟ ଜାରି ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ସିମ୍ପଟମ୍ ଯେଉଁମାନଙ୍କର ଦେଖାଯାଉନି କରୋନାରେ, ଯେତେବେଳେ ଟେଷ୍ଟ କରୁଛନ୍ତି କିନ୍ତୁ ପଜିଟିଭ ବାହାରୁଛି, ଆଉ କିଛି ଲୋକଙ୍କର ସିମ୍ପଟମ୍ ରହୁଛି କିନ୍ତୁ ଯେତେବେଳେ ଟେଷ୍ଟ କରୁଛନ୍ତି ନେଗେଟିଭ ବାହାରୁଛି। ଏଣୁ ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ମଧ୍ୟ ରହୁଛି, ସନ୍ଦେହ ରହୁଛି। ୟାକୁ ନେଇ କ'ଣ କହିବେ ମ୍ୟାମ୍?
ଦେଖନ୍ତୁ, କେତେ ଜଣଙ୍କର ଯେଉଁମାନେ ଆସିମ୍ପଟୋମାଟିକ୍ ରହୁଛନ୍ତି, ସେମାନେ କମ୍ୟୁନିଟିରେ ବହୁତ ସାରା ଲୋକ ଅଛନ୍ତି। ଯେମିତିକି ସେମାନେ ସାଧାରଣ ଜ୍ୱର କାଶ ହେଲା, ଡାକ୍ତରଙ୍କ ପାଖକୁ ଗଲେ, ଔଷଧ ନେଲେ, ତାପରେ କହିଲେ ଆମର ତ କିଛି ହେଇନି, ଥଣ୍ଡା କାଶ ହେଇଛି, ବାସ୍ ଆମେ ଚାଲିଲୁ। କିନ୍ତୁ ସେ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରଟା, ସେଇଟା ଯଦି ଜଣେ ଫଲୋ ନ କରିବ, ତାହେଲେ କାଲି ସକାଳୁ ସେ ଯଦି ବଢ଼ି ବଢ଼ି ଚାଲିଲା, ସିଏ ହେବ ଗୋଟେ ସୁପର ସ୍ପ୍ରେଡର। ଆମେ ବି ଜାଣିପାରିବେନି, କେହି ବି ଜାଣିପାରିବେନି। ସେଥିପାଇଁ ଫାର୍ଷ୍ଟ ଥିଙ୍ଗ ଫାର୍ଷ୍ଟ, ଯେତେବେଳେ ଆପଣଙ୍କୁ ଜ୍ୱର ହେଲା, କାଶ ହେଲା, ଆପଣ ଡାକ୍ତରଙ୍କ ପାଖକୁ ପ୍ରଥମେ ଥର ଯିବେ, ତାଙ୍କୁ ନିଜର ସିମ୍ପଟମ୍ସ କହିବେ, ତାପରେ ଟେଷ୍ଟ ପାଇଁ ଆଡ଼ଭାଇସ୍ ନେବେ ଆଉ ସାଙ୍ଗେ ସାଙ୍ଗେ ଟେଷ୍ଟ ପାଇଁ ଦେବେ।
ବିଲକୁଲ। ଆମର କଲର ମଧ୍ୟ ଯୋଡ଼ି ହୋଇଗଲେଣି, ଦୁଇଟି କଲର ମଧ୍ୟ ଆମ ସହିତ ରହିଛନ୍ତି। ମନୋରଞ୍ଜନ ରହିଛନ୍ତି ଅନୁଗୁଳରୁ। ମନୋରଞ୍ଜନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ।
ମ୍ୟାଡାମ ନମସ୍କାର।
ନମସ୍କାର।
ମ୍ୟାଡାମ, ମୁଁ ଟୀକା ନେଇଥିଲି, ଦେଢ଼ ମାସ ପରେ ମତେ ଟିକେ ଥଣ୍ଡା ହେଲା। Hello madam.
ଆଜ୍ଞା, କୁହନ୍ତୁ।
ଥଣ୍ଡା ହେଲା ଯେମିତି ମତେ ଟିକେ ଡାଉଟ ହେଲା କାଳେ କରୋନା ହେଇଥିବ ବୋଲି। ସେ 5-6 ଦିନ ଯେମିତି ଥଣ୍ଡା ନ ଛାଡ଼ିଲା, ମୁଁ ଡାଉଟ କଲି କାଳେ କରୋନା ହେଇଥିବ। ମୁଁ ଟେଷ୍ଟ କଲି, RTPCR test କଲି, ରିପୋର୍ଟ ଆସିଲା ପଜିଟିଭ। ସେ ମ୍ୟାଡାମ, ସେ ତାପରେ ଡକ୍ଟର ସବୁ ସେ ଔଷଧ ଲେଖି ଦେଇଥିଲେ। ତା ପୂର୍ବରୁ ପ୍ରିଭେଣ୍ଟିଭ ମୁଁ ଖାଇ ଦେଇଥିଲି, ଯୋଉ ଆପଣ ଯୋଉ ଇଏଟା ଆଣ୍ଟିବାୟୋଟିକଟା ଖାଇ ଦେଇଥିଲି, ଆପଣଙ୍କର ପ୍ରିଭେଣ୍ଟିଭ ପ୍ଲସ ଇଏ ଖାଇ ଦେଇଥିଲି, ଭିଟାମିନ ଫିଟାମିନ ସବୁ ଖାଇଥିଲି, ଏରିଥ୍ରୋମାଇସିନ ଖାଇଥିଲି। ତାପରେ ମ୍ୟାଡାମ, ସେ ଯୋଉ ଔଷଧ ଦେଲେ, ଭିଟାମିନ ଫିଟାମିନ ଖାଇଥିଲି, ସେ ଭଲ ହେଇଗଲା। କିନ୍ତୁ ମ୍ୟାଡାମ, ଏବେ ମୁଣ୍ଡଟା ବୁଲଉଛି ଏବଂ ଥଣ୍ଡା ହଉଥିଲା, ଥଣ୍ଡାଟା ଟିକେ କମିଗଲାଣି, କିନ୍ତୁ ମୁଣ୍ଡଟା ବୁଲଉଛି ଆଉ ଛାତି ଧଡ଼ ଧଡ଼ ହଉଛି ଆଉ ମୁଣ୍ଡ ବିନ୍ଧୁଛି ମ୍ୟାଡାମ।
ବିଲକୁଲ, ଏଇ ସବୁ ସମସ୍ୟା ମଧ୍ୟ ରହିଛି ବର୍ତ୍ତମାନ ସୁଦ୍ଧା।
ଆପଣ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଇଥିଲେ, ସିଏ ଆପଣଙ୍କୁ ଭିଟାମିନ୍ ଦେଇଥିଲେ, ଆପଣଙ୍କୁ କିଛି ଲାଇଫଷ୍ଟାଇଲ ମଡିଫିକେସନ କରିବାକୁ କହିଥିଲେ, ଯେମିତି ଜୀବନଶୈଳୀରେ କିଛି ପରିବର୍ତ୍ତନ ଆଣିବା ପାଇଁ, ଯୋଗା କରିବା ପାଇଁ, ବ୍ୟାୟାମ କରିବା, ଏସବୁ କିଛି କହିନାହାନ୍ତି ତ? ବର୍ତ୍ତମାନ ଆପଣ ଯେହେତୁ ପ୍ରଥମେ ଗୋଟେ ଟୀକା ନେଇସାରିଲେ, ତାପରେ ଦେଢ଼ ମାସ ପରେ ଆପଣ ପୁଣି ସିମ୍ପଟମ୍ସ ଡେଭଲପ୍ କଲେ, ତାର ଔଷଧ ବି ଖାଇଲେ, ବର୍ତ୍ତମାନ ଆପଣଙ୍କୁ କିଛି କିଛି ଜିନିଷ କରିବାକୁ ପଡ଼ିବ, ଯେମିତି ଆପଣଙ୍କ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ଯେମିତି ଆପଣ ନିୟମିତ ବ୍ୟାୟାମ କରିବେ, ନିୟମିତ ଛାତ ଉପରକୁ ଟିକେ ଯାଇକି ଖରାରେ ମାନେ ଭିଟାମିନ୍ ଡି ନେବା ପାଇଁ ଟିକେ ଖରା ପୁଇଁବେ। ଆପଣଙ୍କର ଯେତେବେଳେ ଇମ୍ୟୁନିଟି ବୁଷ୍ଟର ଗୁଡ଼ା, ଯେତେବେଳେ ଇମ୍ୟୁନିଟି ବୁଷ୍ଟର ମାନେ ଆମର ଭିଟାମିନ୍ ସି ହେଲା, ଭିଟାମିନ୍ ଡି ହେଲା, କ୍ୟାଲସିୟମ ହେଲା, ଏଗୁଡ଼ାକ ନିୟମିତ ନେବେ। ହଁ, ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ସ ନେବେ, ଭିଟାମିନ୍ ସି ତା ସହିତ ଜିଙ୍କ ଆସୁଛି ଗୋଟେ ପ୍ରପୋର୍ସନ୍, ସେଇଟା ବି ନେଇପାରିବେ। ଏସବୁ ଜିନିଷ ଗୁଡ଼ା ଚେଞ୍ଜ କଲେ ଆଉ ପଜିଟିଭ ଆଉଟଲୁକ୍ ରଖିଲେ ଆପଣଙ୍କ ଏଇ ଯେଉଁ ଛାତି ଧଡ଼ ଧଡ଼ ହେଲା, ଏସବୁ ଜିନିଷ ଗୁଡ଼ା ଯେଉଁ ମାନସିକ ଲେଭେଲରେ ଲାଗୁଛି, ସେତିକି ଆଉ ଲାଗିବ।
ଆଉ ଜଣେ ମଧ୍ୟ କଲର ରହିଛନ୍ତି, ଅଶୋକ ରହିଛନ୍ତି ବାରଙ୍ଗରୁ। ଅଶୋକ ବାବୁ, ଆଲୋଚନାକୁ ସ୍ୱାଗତ। ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ନମସ୍କାର ଆଜ୍ଞା, ମ୍ୟାଡାମ ନମସ୍କାର।
ନମସ୍କାର।
ମ୍ୟାଡାମ, ମୋ କହିବା କଥା ହଉଛି ଯୋଉମାନଙ୍କର ଟେଷ୍ଟିଂରେ ପଜିଟିଭ ବାହାରୁଛି, ସେମାନେ ଆଜ୍ଞା ତାଙ୍କର ମନୋବଳ ଆଜ୍ଞା ଟୋଟାଲ ଭାଙ୍ଗି ପଡୁଛି, ନିଜକୁ ଅସହାୟ ବୋଲି ଭାବୁଛନ୍ତି ଏବଂ ନିଜକୁ ଭାରି ଭୟଭୀତ ହେଇଯାଉଛନ୍ତି। ସେମାନଙ୍କ ପାଇଁ କିଛି ମ୍ୟାଡାମ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ପାଣ୍ଡେମିକ୍ ଷ୍ଟାର୍ଟ ହେଇକି ଗୋଟେ ବର୍ଷେ ଦେଢ଼ ବର୍ଷ ହେଇସାରିଲାଣି। ହଁ, ବର୍ତ୍ତମାନ ଆମକୁ ଏଇଟା ଗୋଟେ ଭାବି ନେବାକୁ ପଡ଼ିବ କି this is new normal. Mask ପିନ୍ଧିବା, ଯେଉଁ ଆମର 1 ମିଟର ଦୂରତା ରକ୍ଷା କରିବା, ବାକି ଛିଙ୍କିଲା ବେଳକୁ ଏଲବୋଟା ନିଜର କହୁଣୀଟାକୁ ଆଗରେ ଦେଇକି ଛିଙ୍କିବା, ଏଇସବୁ ଜିନିଷ ଗୁଡ଼ାକ ଯେତେବେଳେ କରିବେ, ଆପଣଙ୍କୁ ଲାଗିବନି ଆଉ ଯେ କିଛି କରୋନାରେ କିଛି ଅଧିକା କିଛି ହେଇଗଲା। ଯେତେ ଆପଣ ନିଜ ଜୀବନଶୈଳୀକୁ ପରିବର୍ତ୍ତନ କରିବେ, ଯେତେ ଆପଣ ସେଇ ସବୁ ଜିନିଷ ଗୁଡ଼ାକ ବାରମ୍ବାର କରିବେ, ନିଜକୁ ନିଜ ମନ ପକେଇବେ, ମନୋବଳଟା ସାର୍ ଭାଙ୍ଗିବନି।
ପ୍ୟାନିକ ନ ହୁଅନ୍ତୁ। ସବୁଠାରୁ ବଡ଼ କଥା ହଉଛି ଆପଣ ଯେତେ ଡରିଯିବେ ସେତେ ଦୁର୍ବଳ ହୋଇପଡ଼ିବେ। ଆଉ ଜଣେ ମଧ୍ୟ କଲର ରହିଛନ୍ତି, ଭୁବନେଶ୍ୱରରୁ ରହିଛନ୍ତି ନାରାୟଣ ରହିଛନ୍ତି। ନାରାୟଣ ବାବୁ, ଆଲୋଚନାକୁ ସ୍ୱାଗତ। କଣ ପ୍ରଶ୍ନ ରହିଛି ପଚାରନ୍ତୁ।
Madam, good morning.
Good morning.
ମୁଁ ଫାଷ୍ଟ ଏଥର ନେଇଥିଲି, ଭ୍ୟାକ୍ସିନ ନେଲି, ଗୋଟେ ସେଇଦିନ ଜ୍ୱର ହେଇଥିଲା।
ଭ୍ୟାକ୍ସିନ ନେଲା ପରେ ଜ୍ୱର ହୋଇଥିଲା?
ଗୋଟେ ଦିନ, ଫାଷ୍ଟ ଦିନ। ତାପରେ 2-4 ଦିନ ପରେ ସେ ଅଟୋମେଟିକ ଭଲ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ଏବେ ସେକେଣ୍ଡ ଡୋଜ ନେଇପାରିବି କି?
ନାଇଁ, କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଭ୍ୟାକ୍ସିନର ମାନେ 33% ଲୋକ ସେମାନେ କିଛି ସାଇଡ୍ ଇଫେକ୍ଟ ସେମାନେ ଫିଲ୍ କରନ୍ତି। ଯେମିତି ସାଧାରଣ ଜ୍ୱର ହେବା, ଏଇଟା ଗୋଟେ ବଡ଼ ଜିନିଷ ନୁହଁ ଯେଉଁଥିପାଇଁ ଆପଣ ସେକେଣ୍ଡ ଡୋଜ୍ଟା ନେଇପାରିବେନି। ଆପଣ ଯେଉଁ ବି ଭ୍ୟାକ୍ସିନ୍ ନେଇଛନ୍ତି, ତାର ଯେମିତି ତାର ପ୍ରୋଟୋକଲ୍ ଅଛି ରେଗୁଲାର, ମାନେ 4 ଟୁ 6 ୱିକ୍ସ ଗ୍ୟାପ୍ରେ କିମ୍ବା ସେମାନେ ଯାହା ବି କହିଥିବେ ଆପଣଙ୍କୁ ହେଲ୍ଥ କେୟାର ୱାର୍କର, ସେ ହିସାବରେ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ।
ଆଉ ଜଣେ କଲର ରହିଛନ୍ତି, ଜଗତସିଂହପୁର ରହିଛନ୍ତି, ଅଚ୍ୟୁତ ରହିଛନ୍ତି। ଅଚ୍ୟୁତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସାର୍, ମୁଁ ଦିଟା ଡୋଜ ନେଇଯାଇଛି। ସାର୍, ସେ ଦିଟା ଡୋଜ ନେଇଛି, ତାର ଅବଧି କେତେ ବର୍ଷ ଯାଏ ସାର୍ କାର୍ଯ୍ୟକାରୀ କରିବ ଆଜ୍ଞା?
ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଏ ପ୍ରଶ୍ନର ଉତ୍ତର ଦିଆଯିବ, ଆପଣ ଭାବିବେ 10 ବର୍ଷ। ଯଦି ମୁଁ କହିବି ବର୍ତ୍ତମାନ 10 ବର୍ଷ ପର୍ଯ୍ୟନ୍ତ କାମ କରିବ, ଆପଣ ଭାବିବେ 10 ବର୍ଷ ପର୍ଯ୍ୟନ୍ତ ମୋତେ ତ କିଛି ହେବାର ନାହିଁ, ମୁଁ ମୋର ଆରାମରେ ଫ୍ରିରେ ବୁଲିଲି। କିନ୍ତୁ ଆପଣଙ୍କର ନିଜ ପ୍ରତି ଯେତିକି ଦାୟିତ୍ୱ ଅଛି, କମ୍ୟୁନିଟି ପାଇଁ ବି ଆପଣଙ୍କର ସେତିକି ଦାୟିତ୍ୱ ଅଛି। ତ ସେଥିପାଇଁ ଆପଣ କେବେ ବି ଭୁଲିବେନି, ମୁଁ ଭ୍ୟାକ୍ସିନ୍ ନେଇଗଲି ତ ମୁଁ ବର୍ତ୍ତମାନ ପୁରା ଫ୍ରି, ମୁଁ କିଛି ବି କରିପାରିବି ନା। ଆପଣଙ୍କୁ ସେଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଗୁଡ଼ାକ, ଯେଉଁ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ଛିଙ୍କିଲା ବେଳେ ଇଏ କରିବା, ବାକି ହାତ ବାରମ୍ବାର ଧୋଇବା, ସାନିଟାଇଜର ୟୁଜ୍ କରିବା, ଏସବୁ ଜିନିଷ ଗୁଡ଼ା ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ହଁ, ଭଗବାନଙ୍କ ଦୟାରୁ ଆପଣଙ୍କର ଯେତେବେଳେ ଭ୍ୟାକ୍ସିନଟା ନେଇଛନ୍ତି, ଏହା ଭାବିବା ଉଚିତ କି 8-10 ବର୍ଷ ରହିବ। କିନ୍ତୁ ତା ମତଲବ ନୁହେଁ ଯେ ଆପଣ ବୁଲି ବୁଲି ସମସ୍ତଙ୍କୁ ସ୍ପ୍ରେଡ୍ କରିବେ।
ଭ୍ୟାକ୍ସିନ ନେଇଯାଇଛନ୍ତି ବୋଲି ଆପଣ ଯେଉଁ ସବୁ ରହିଛି କରୋନାର ସଚେତନତା ଦିଗରେ, ତାକୁ ସେଇଭଳି ଭାବେ ଅବଲମ୍ବନ ହିଁ କରିବା ପାଇଁ ପଡ଼ିବ ଆପଣଙ୍କୁ। କଳାହାଣ୍ଡିରୁ ରହିଛନ୍ତି କିଶୋର ରହିଛନ୍ତି। କିଶୋର ବାବୁ, ଆଲୋଚନାକୁ ସ୍ୱାଗତ। ପ୍ରଶ୍ନ କ'ଣ ପଚାରନ୍ତୁ।
ଆଜ୍ଞା, ମୁଁ ଇଞ୍ଜେକ୍ସନ ମୋଟେ ନେବା ନାଇଁ ଆଜ୍ଞା। ବାକି ମତେ 55-56 ବର୍ଷ ହେଇଗଲା ନା, ଇଞ୍ଜେକ୍ସନ ବୋଲେ ମୁଇଁ କୌଣସି ଇଞ୍ଜେକ୍ସନ ନାଇଁ ନେବା। ବୋଲେ କରୋନା ଇଞ୍ଜେକ୍ସନ ନେଲେ ମତେ କାଣା ଡିଫେକ୍ଟ କରବା କି କାଣା ହେବା ବୋଲି ମୁଁ ଟିକେ ପଚରାବାକେ ଚାହୁଁଛେ।
ଟୀକା ନେବା ପାଇଁ ଭୟ ଲାଗୁଛି ଆପଣଙ୍କୁ?
ଭୟ ଲାଗୁଛି ଆଜ୍ଞା।
ବିଲକୁଲ।
ନାଇଁ, ଦେଖନ୍ତୁ, ଟୀକା ନେଲେ ସାଧାରଣ ଜନତାଙ୍କୁ କୌଣସି ଅସୁବିଧା ହେବନି, କାହିଁକି ନା ଆମର ଏଇ ଟୀକା ଗୁଡ଼ାକ ବାରମ୍ବାର ଟ୍ରାଏଲ୍ ଦେଇକି ଗତି କରିଛି। ଫେଜ୍ 1 ଟ୍ରାଏଲ୍ ହେଇଛି, ଫେଜ୍ 2 ଟ୍ରାଏଲ୍ ହେଇଛି, ସମସ୍ତଙ୍କ ଉପରେ, ମାନେ ହ୍ୟୁମାନ୍ ବଡି ଉପରେ ଆମର ଟ୍ରାଏଲ୍ ହେଇସାରିଛି। ତ ଏଇଟା ମାନେ ଆରାମସେ ଆପଣ ନେଇପାରିବେ। ଏଥିରେ କିଛି ଆପଣ ଚିନ୍ତା କରିବା ଜରୁରତ ନାହିଁ କି ହଁ, ମୁଁ ଏଇଟା ନେଇଯିବି, ମୋତେ କିଛି ହେଇଯିବ। କିଛି ବି ହେବନି। ଯଦି ବି କିଛି ହେଲା, ତାର ଇଏ ଅଛି, ଆପଣଙ୍କର ଟ୍ରିଟମେଣ୍ଟ ଅଛି। ଆପଣଙ୍କୁ ବାରମ୍ବାର ICMR ବାଲା ଫୋନ୍ କରିବେ, ସେ ଫୋନ୍ କରିକି ନିହାତି ବୁଝିବେ ଆପଣଙ୍କ କ'ଣ ଅସୁବିଧା କ'ଣ ନାହିଁ। ତ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ଆରାମସେ ନେଇପାରିବେ।
ବିଲକୁଲ। ଆଉ ଜଣେ କଲର ରହିଛନ୍ତି, ଭୁବନେଶ୍ୱରରୁ ପ୍ରଶାନ୍ତ ରହିଛନ୍ତି। ପ୍ରଶାନ୍ତ ବାବୁ, ଆଲୋଚନାକୁ ସ୍ୱାଗତ। ପ୍ରଶ୍ନ କ'ଣ ପଚାରନ୍ତୁ।
ହଁ, thank you madam.
ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋର କୋଭିଡ ମୁଁ ପଜିଟିଭ ହେଇଥିଲି ଏପ୍ରିଲ 29ରେ, ଆଉ 5 ତାରିଖରେ ମୁଁ ଭ୍ୟାକ୍ସିନ ନେଇଥିଲି ଫାର୍ଷ୍ଟ ଡୋଜ୍। ତାପରେ ମୋର ହେଲା ପରେ ମୁଁ ଆରାଉଣ୍ଡ ସେଇ 18-20 ଦିନ ପରେ ଆଣ୍ଟିବଡି ଟେଷ୍ଟ କଲି, 15 ପାଖ 15 ଅଛି, 14.82। ତାହେଲେ ସେକେଣ୍ଡ ଡୋଜ୍ କେତେ ଦିନ ପରେ ନେଲେ ଚଳିବ?
ଦେଖନ୍ତୁ, ଆପଣ କୋଉ ଭ୍ୟାକ୍ସିନ ନେଇଛନ୍ତି ସେ ଅନୁସାରେ ଆପଣଙ୍କ
ଏ ତ ଭୁବନେଶ୍ୱରରୁ କଲ୍ କରୁଛନ୍ତି, କୋଭାକ୍ସିନ ହିଁ ନେଇଥିବେ।
କୋଭାକ୍ସିନ।
କୋଭାକ୍ସିନ ନେଇଛନ୍ତି। କୋଭାକ୍ସିନ ନେଲେ ଆପଣ 4ରୁ 6 ସପ୍ତାହ ଭିତରେ ନେଇପାରିବେ।
ସୁଶାନ୍ତ ରାଉରକେଲାରୁ ମଧ୍ୟ କଲର ଯୋଡ଼ି ହୋଇଛନ୍ତି ଆମ ସହିତ। ସୁଶାନ୍ତ ବାବୁ, କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ଯୋଉ ମୋ ମାଙ୍କର ଏଜ୍ ହେଲାଣି 74, ତାଙ୍କ ଆଗରୁ ଦୁଇଥର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, ସେ ସେମି ପାରାଲିସିସ୍ କଣ୍ଡିସନରେ ଅଛନ୍ତି। ତ ମୁଁ ଟିକେ ଡାଉଟଫୁଲ ରହୁଛି, ତାଙ୍କୁ ଟୀକାଟା ଦେଇ ହବ କି ଏବେ?
ଦେଖନ୍ତୁ, ଏଇଟା ଗୋଟେ କୋମର୍ବିଡିଟି, କିନ୍ତୁ ଆପଣଙ୍କର ଯୋଉ ମାଙ୍କର କଣ୍ଡିସନ ଅଛି, ସେ କଣ୍ଡିସନରେ ଆପଣଙ୍କ ସେ ଯେଉଁ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନରରୁ ଗୋଟେ ସାର୍ଟିଫିକେଟ୍ ମିଳେ, ସେ ଫର୍ମାଟ୍ ଗୋଟେ ଅଛି, ସେ ଫର୍ମାଟ୍ରେ ଆପଣ ସେଗୁଡ଼ାକ ଭରେଇକି ଆପଣ ନେଇକି ଭ୍ୟାକ୍ସିନ୍ ସେଣ୍ଟରରେ ଦେଖାଇ ପାରିବେ। ଯଦି ସେ ଇଏ କରୁଛନ୍ତି, ତାହେଲେ ଆପଣ ଦେଇପାରିବେ।
ବିଲକୁଲ, ନିହାତି ଭାବେ, କାରଣ ଅନେକ ପ୍ରଶ୍ନ ମଧ୍ୟ ରହୁଛି ମ୍ୟାମ୍ ଯେ ଟୀକା କେଉଁମାନେ ନେବା ଦରକାର, କେଉଁମାନେ ନ ନେବା ଦରକାର, ଏଭଳି ଅନେକ ମଧ୍ୟ ପ୍ରଶ୍ନ ଆସୁଛି। ଆଉ ଗୋଟେ ଯଦି ଆମେ କହିବା, ଯେଉଁମାନେ ଘରେ ରହି କରୋନାରେ ଯେଉଁମାନେ ପଜିଟିଭ ବାହାରିଛନ୍ତି ଆଉ ଘରେ ରହି ବି ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଅକ୍ସିଜେନ ଲେଭେଲକୁ ନେଇକି ଯେତେବେଳେ କି ସେମାନଙ୍କର ପ୍ରଶ୍ନ ସାମ୍ନାକୁ ଆସୁଛି, ଆପଣ ଯେଭଳି ଭାବେ ପୂର୍ବରୁ କହୁଥିଲେ କିଭଳି ଭାବେ ଲାଇଫଷ୍ଟାଇଲ ଗୋଟେ ରହିବା ଦରକାର, ଟ୍ରିଟମେଣ୍ଟ ସମୟରେ ଆମେ କେତେ ସଚେତନ ହେବା ଦରକାର?
ଆଜ୍ଞା, ଅକ୍ସିଜେନ୍ ସାଚୁରେସନ୍ ଦେଖନ୍ତୁ, ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ଅକ୍ସିଜେନ୍ ସାଚୁରେସନଟା ଆମେ ଆରାମସେ ଟେଷ୍ଟ କରିପାରିବା।
ବିଲକୁଲ।
ଯେମିତି ଅକ୍ସିମିଟର ସବୁ ଦୋକାନରେ ମିଳୁଛି, ଆପଣ ଔଷଧ ଦୋକାନରୁ ନେଇକି ଆପଣ ଅକ୍ସିଜେନ୍ ସାଚୁରେସନଟା ଦେଖିପାରିବେ। ପ୍ଲସ୍ ଆମର ହୋମ୍ ଆଇସୋଲେସନରେ ଯଦି ଆପଣ ରହୁଛନ୍ତି, ତ ଆପଣ 1929ରେ କଲ୍ କରିପାରିବେ, ଯେଉଁଟା ଆପଣଙ୍କର କୋଭିଡ ହେଲ୍ପଲାଇନ୍ ଅଛି। ସେଠି ସେମାନେ ଫୋନ୍ କଲେ ସେମାନେ ଯେଉଁ ବି ମେଡ଼ିକାଲ ମାନେ ଆମର ମ୍ୟୁନିସିପାଲ କର୍ପୋରେସନ ଅଛନ୍ତି, ସେମାନେ ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍ ଦେବେ କି ଆପଣଙ୍କୁ ଏଇ ମେଡ଼ିସିନ ନେବାର ଅଛି, ଏତେବେଳେ ନେବାର ଅଛି, ଖାଇବାର ଏଇଟା କରିବାର ଅଛି। ସେ ଆପଣଙ୍କୁ ରୀତିମତ ଗୋଟେ ଗାଇଡ଼ଲାଇନ୍ ଦେବେ, ସେ ଅନୁସାରେ ଆପଣ ବାକି ଜିନିଷ କରିବେ। ଯଦି ଆପଣଙ୍କୁ ଲାଗିଲା କି ଆପଣଙ୍କର ସାଚୁରେସନ୍ କମୁଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଇନଫର୍ମ କରିପାରିବେ।
ଆଉ ଜଣେ କଲର ରହିଛନ୍ତି, ବିଦ୍ୟୁତ ରହିଛନ୍ତି। ବିଦ୍ୟୁତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କଣ ରହିଛି ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୋର କୋଭିସିଲ୍ଡ ନେଇଥିଲି ଫାଷ୍ଟ ଡୋଜ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ନେଇଥିଲି କୋଭିସିଲ୍ଡ ଫାଷ୍ଟ ଡୋଜ, ତାର ଡ୍ୟୁ ହେଇଗଲା ପରେ ମେଡିସିନ ଭ୍ୟାକ୍ସିନ ତ ଆଉ ମିଳିଲାନି।
କେବେ ଆପଣ କେବେ ନେଇଥିଲେ ଫାର୍ଷ୍ଟ ଡୋଜ? ଆପଣ କେବେ ନେଇଥିଲେ?
ମୁଁ ନେଇଥିଲି ମାର୍ଚ୍ଚ 16ରେ ନେଇଥିଲି।
ମାର୍ଚ୍ଚ 16, ଆଚ୍ଛା।
ହେଲେ ଏପର୍ଯ୍ୟନ୍ତ ଭ୍ୟାକ୍ସିନ ଆସୁନି। ଆଉ ଅପେକ୍ଷା କରି କରି ଯଦି 12 ସପ୍ତାହ 16 ସପ୍ତାହ ପରେ ଯଦି ନ ମିଳିଲା, ମୁଁ କଣ କରିବି?
ଫାର୍ଷ୍ଟ ଡୋଜ ମାର୍ଚ୍ଚ ମାସରେ ନେଇଥିଲେ, କିନ୍ତୁ ବର୍ତ୍ତମାନ ସେକେଣ୍ଡ ଡୋଜ ସେ ନେଇ ପାରୁନାହାନ୍ତି।
ନା।
ଆପଣ ଅଥରିଟିକୁ ଫୋନ୍ କରିକି ଆପଣ ଇନଫର୍ମ କରିଦିଅନ୍ତୁ କି ମୋର ଡ୍ୟୁ ହେଇଗଲାଣି, ମୋତେ ନେବା ଦରକାର। ତ ସେମାନେ ସେଇ ପ୍ରିଫରେନ୍ସ ଅନୁସାରେ ଆପଣଙ୍କୁ ଦେଇଦେବେ। ଯେତେବେଳେ ତାଙ୍କ ପାଖରେ ଡୋଜ୍ ଆଭେଲେବଲ୍ ହେବ, ଆପଣଙ୍କୁ ଦେଇଦେବେ, କିଛି ଅସୁବିଧା ହେବନି। ଯଦି ବି ଟାଇମ୍ ମାନେ କ୍ରସ୍ କରିଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ।
ଏଇଟା ମଧ୍ୟ ରହୁଛି ଅନେକ ପ୍ରଶ୍ନ, ଯଦି ଫାର୍ଷ୍ଟ ଡୋଜ ନେବାର ବହୁତ ଦିନ ପରେ ହେଇଯାଉଛି, କିନ୍ତୁ ଟୀକା ଯେହେତୁ ଆଭେଲେବଲ ରହୁନି, ସ୍ଲଟ୍ ମିଳୁନାହିଁ କେତେ ଜଣଙ୍କୁ, ସେଠି କିଛି ସମସ୍ୟା ଦେଖା ଦେଇପାରେ କି?
ନାଇଁ, ସେଟା ଆପଣ 12 ଟୁ 16 ୱିକ୍ ଭିତରେ ଆପଣ କେବେ ବି ନେଇପାରିବେ। ଆପଣଙ୍କୁ ନିଜକୁ ଗୋଟେ ରେଜିଷ୍ଟର କରିବାକୁ ପଡ଼ିବ କି ମୋର ଫର୍ଷ୍ଟ ଡୋଜ୍ ହେଇସାରିଛି, ଆପଣଙ୍କୁ ଇନଫର୍ମ କରିବାକୁ ପଡ଼ିବ। ସେମାନେ ସେ ଅନୁସାରେ ଆପଣଙ୍କୁ ସ୍ଲଟ୍ ଦେଇଦେବେ ଆଉ ସେ ଅନୁସାରେ ଆପଣଙ୍କୁ ଟୀକା ବି ମିଳିଯିବ।
ମ୍ୟାଡ଼ାମ, ଟୀକା ନେବା ପରେ ମଧ୍ୟ ଆମକୁ କେତେ ସଚେତନ ରହିବା ଦରକାର? ଯଦି କହିବା ଯେଭଳି ଭାବେ ଖାଇବା କଥା କୁହନ୍ତୁ, କାରଣ କିଛି ଲୋକଙ୍କର, ସମସ୍ତଙ୍କର ତ ସାଇଡ୍ ଇଫେକ୍ଟ ଦେଖାଯାଏନି, କିନ୍ତୁ କିଛି ଲୋକଙ୍କର ଯେଭଳି ଭାବେ ଜଣେ କଲର ଫୋନ କରିଥିଲେ, ତାଙ୍କୁ ସାଇଡ୍ ଇଫେକ୍ଟ ମଧ୍ୟ ଦେଖାଦେଇଥିଲା, ସେମାନେ କେତେ ସଚେତନ ରହିବା ଦରକାର?
ଦେଖନ୍ତୁ, ଖାଇବା ପିଇବା ମାମଲାରେ ମୁଁ କହିବି ଆପଣ ଯେତେ ଘରୋଇ ଖାଦ୍ୟ ଖାଇବେ, ଯେତେ ସୁଷମ ଖାଦ୍ୟ ଖାଇବେ, ସେଇ ଅନୁସାରେ ଆପଣଙ୍କର ଇମ୍ୟୁନିଟିଟା ସେତିକି ବଢ଼ିବ। ଆଜିକାଲି ଦୁନିଆରେ ଯେଉଁ ଫାଷ୍ଟ ଫୁଡ ଏସବୁ ଜିନିଷ ହେଲାଣି, ହୋମ୍ ଡେଲିଭରି ସିଷ୍ଟମ ବଢ଼ିଲାଣି, ତ ଲୋକମାନେ ପ୍ରିଫର କରୁଛନ୍ତି ପିଜା, ବର୍ଗର ଏସବୁ ଖାଇବା ପାଇଁ। କିନ୍ତୁ ମୁଁ କହିବି ଯେତେ ଆପଣ ସୁଷମ ଖାଦ୍ୟ ଖାଇବେ, ଯେତେ ଆପଣ ଭିଟାମିନ୍ସକୁ ଇନକ୍ଲୁଡ କରିବେ, କିମ୍ବା ଆପଣ ଯେତେ କମ୍ ତେଲ ଖାଇବେ, ଏସବୁ ଜିନିଷ ଗୁଡ଼ା କଲେ, ନିୟମିତ ବ୍ୟାୟାମ କରିବେ, ଏସବୁ ଜିନିଷ କଲେ ଆପଣଙ୍କୁ ଇମ୍ୟୁନିଟି ବଢ଼ିବ ଆଉ ସେ ଅନୁସାରେ କରୋନା
ଆଉ ଜଣେ କଲର ମଧ୍ୟ ମ୍ୟାମ୍ ରହିଛନ୍ତି, ପ୍ରକାଶ ରହିଛନ୍ତି। ପ୍ରକାଶ ବାବୁ, ଆଲୋଚନାକୁ ସ୍ୱାଗତ। ପ୍ରଶ୍ନ କଣ ପଚାରନ୍ତୁ। ଗିରିଜା ଦାସ ରହିଛନ୍ତି। ଗିରିଜା ବାବୁ, ଆଲୋଚନାକୁ ସ୍ୱାଗତ। ପ୍ରଶ୍ନ ପଚାରନ୍ତୁ, କଣ ରହିଛି?
ମ୍ୟାଡ଼ାମ, ମୋର ପଜିଟିଭ ଥିଲା ଆପଣଙ୍କର ଇଏ ରିସେଣ୍ଟଲି।
ପଚାରନ୍ତୁ ଆପଣ। ଆପଣ ଟିଭିର ଭଲ୍ୟୁମ ପ୍ରଥମେ କମ କରିଦିଅନ୍ତୁ, ସିଧା କଥା ହୁଅନ୍ତୁ। ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ସେ ମୋର ହଉଛି ପଜିଟିଭ ଥିଲା ଯେ ମୁଁ ଘର ଆଇସୋଲେସନରେ ଭଲ, ବର୍ତ୍ତମାନ ଭଲ ଅଛି।
କଣ ଜାଣିବାକୁ କଣ ଚାହୁଁ, ପ୍ରଶ୍ନ କଣ ପଚାରନ୍ତୁ, କଣ ଜାଣିବାକୁ?
ମ୍ୟାଡ଼ାମ, ୱିକନେସ୍ ବହୁତ ଲାଗୁଛି ଆଉ ହାତ ପାପୁଲିଟା ସବୁବେଳେ ଗରମ ରହୁଛି। ହଁ, ସେ କୋଭିଡ ଇଏ ପରେ ମ୍ୟାଡ଼ାମ ଆସିଥିଲେ, ସେ ଆପଣଙ୍କର କୋଭିଡ ସେଣ୍ଟରରୁ ସେ ଆସିକି ସବୁ ମେଡିସିନ ଫେଡିସିନ ଦେଇଥିଲେ। କିଛି ଖାଇଲା ପରେ ମ୍ୟାଡ଼ାମ ବର୍ତ୍ତମାନ ଠିକ ଅଛି, କିନ୍ତୁ ୱିକନେସ୍ ଟିକେ ଲାଗୁଛି ଆଉ ଦେହ ହାତ ଗୁଡ଼ା ଦୁର୍ବଳିଆ ଲାଗୁଛି, ତା ସହିତ ହାତ ପାପୁଲିଟା ସବୁବେଳେ ଗରମ ରହୁଛି।
ଆଜ୍ଞା, ଏଇ ଯେଉଁ ୱିକନେସ୍ ରହୁଛି ସାର୍, ଆପଣଙ୍କୁ ନିହାତି ଭାବରେ ଆପଣ ଖାଦ୍ୟ ଆଉ ନ୍ୟୁଟ୍ରିସନ୍ ଜିନିଷ ଗୁଡ଼ାକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଯେମିତି ଅଧିକା ଫଳ ପରିବା ଖାଇବେ, ପନିପରିବା ଖାଇବେ, ଫଳମୂଳ ଖାଇବେ, ଯେତିକି ମାନେ କ୍ଷୀର ପିଇପାରିବେ, ଏସବୁ ଜିନିଷ ଗୁଡ଼ା ଯେତେ ଆପଣ ସୁଷମ ଖାଦ୍ୟ ଖାଇବେ, ସେତେ ଆପଣଙ୍କର ଏ ଯେଉଁ ୱିକନେସ୍ଟା, ଯେଉଁ କୋଭିଡ଼ ଜନିତ ଯେଉଁ ୱିକନେସ୍ଟା ଅଛି, ସେତିକି ବି ଯିବ। ପ୍ଲସ୍ ଆପଣଙ୍କ ଏଇ ଯେଉଁ ହାତ ପାପୁଲି ଗରମ ଲାଗିଲା କି ଗୋଡ଼ ତଳଟା ଚାଇଁ ଚାଇଁ ଲାଗିଲା, ଏସବୁ ଜିନିଷ ଗୁଡ଼ାକ ଯିବ। ୟା ପରେ ବି ଯଦି ଆପଣଙ୍କୁ କିଛି ଲାଗୁଛି, ଆପଣଙ୍କ ନିକଟସ୍ଥ ଡାକ୍ତରଙ୍କୁ ଆପଣ ଦେଖାଇ ପାରିବେ।
ବିଲକୁଲ। କଟକରୁ ଆଉ ଜଣେ କଲର ଆମ ସହିତ ରହିଛନ୍ତି, ଅଶୋକ ଦାସ ରହିଛନ୍ତି। ଅଶୋକ ବାବୁ, ଆଲୋଚନାକୁ ସ୍ୱାଗତ। କଣ ପ୍ରଶ୍ନ ରହିଛି ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୁଁ କୋଭାସିଲ୍ଡ ଇଞ୍ଜେକ୍ସନ ନେଇଛି ଏବେ 31 ତାରିଖ ଦିନ।
ଆଜ୍ଞା।
ମୋର ଠିକ ଠାକ ସବୁ, କିନ୍ତୁ ମୁଁ ଗୁଜୁରାଟରେ ରହୁଛି, ମୁଁ ପଳେଇବି ଆଉ 15 ଦିନ ପରେ, ସେଠି ନେଇପାରିବି କି?
ହଁ, ଆପଣ ଏଇ ଇଏଟାକୁ ଦେଖେଇକି ଆପଣଙ୍କ ଯେଉଁ ଡୋଜ୍ ନେଇଛନ୍ତି ତ ସାର୍ଟିଫିକେଟ୍ ନେଇକି ସେଠି ଦେଖେଇ ପାରିବେ କି ମୋର ଏଇଠି ୱାର୍କ ପ୍ଲେସ୍ ଅଛି, ତ ମୁଁ ଏଇଠି ନେବି। ଆପଣ ସେମିତି କରି ଚେଞ୍ଜ କରିପାରିବେ।
ଆଉ ଜଣେ ମଧ୍ୟ କଲର ରହିଛନ୍ତି, ସମ୍ବଲପୁରରୁ କୀର୍ତ୍ତନ ରହିଛନ୍ତି। କୀର୍ତ୍ତନ ବାବୁ, କଣ ପ୍ରଶ୍ନ ରହିଛି ପଚାରନ୍ତୁ।
ଆଜ୍ଞା, ମୋର ଝିଅ ପାଇଁ ସିକିଲ ସେଲ୍ ଡିଜିଜ୍ ଅଛି ତ, ସେ ଭ୍ୟାକ୍ସିନଟା ଦେଇପାରିବ କି ନାଇଁ ପଚାରୁଥିଲି ଆଜ୍ଞା।
କ'ଣ
ଆପଣ ପ୍ରଶ୍ନଟି ପୁଣି ପଚାରନ୍ତୁ, କ'ଣ ପଚାରିଲେ?
ଝିଅକୁ ମୋର ସାର୍ ସିକିଲ ସେଲ୍ ଡିଜିଜ୍ ଅଛି, SS।
ଆଜ୍ଞା,
ତ ସିଏ ଭ୍ୟାକ୍ସିନ୍ ଯୋଉ କୋଭିଡ ଭ୍ୟାକ୍ସିନ୍ ଟୀକା ଦେଇପାରିବେ କି ନାହିଁ?
ଭ୍ୟାକ୍ସିନ ନେଇପାରେ?
ନାଇଁ, ଦେଇପାରିବେ ନାହିଁ, ଦେଇପାରିବେନି ସାର୍।
ବିଲକୁଲ, ନିହାତି ଭାବେ ମ୍ୟାଡ଼ାମ, ଯେଭଳି ଭାବେ କିଛି ଯଦି ଆମେ କହିବା ଡିଜିଜ୍ ଯେଉଁମାନଙ୍କର ରହୁଛି, କାରଣ ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ରହୁଛନ୍ତି, ଆମେ ପୂର୍ବରୁ ମଧ୍ୟ ଅନେକ କଲର ଏଭଳି ଭାବେ ମଧ୍ୟ ନେଇଛୁ, ସେମାନଙ୍କର ପ୍ରଶ୍ନ ରହୁଛି ଯେଉଁମାନଙ୍କର ବୟସ ମଧ୍ୟ ଅଧିକ ରହୁଛି, ତା ସହିତ ମଧ୍ୟ ଡାଇବେଟିସ୍ ସେମାନେ ପେସେଣ୍ଟ ରହୁଛନ୍ତି, ସେମାନେ ଟୀକା ନେଇପାରିବେ କି ନାହିଁ, ଆଉ ଯଦି ବି ନେଉଛନ୍ତି ତାପରେ କେତେ ସଚେତନ ରହିବା ଦରକାର, ତାକୁ ନେଇ ମଧ୍ୟ ଗୋଟେ ରହୁଛି ପ୍ରଶ୍ନ।
ଆଜ୍ଞା। ଆଜ୍ଞା, ଟୀକା ତ ଆପଣ ନେଇପାରିବେ। ଆପଣଙ୍କୁ ମୁଁ ଯେମିତି ଆଗରୁ କହିଛି, ଯେଉଁ ଆପଣଙ୍କର ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର ଅଛନ୍ତି, ତାଙ୍କ ପାଖରୁ ଗୋଟେ ଡିଫାଇନ୍ଡ ପ୍ରୋଫର୍ମା ଅଛି, ଗୋଟେ ଫର୍ମାଟ୍ ଅଛି, ଆପଣ ସେଇଥିରେ ଆପଣ ନିଜର ପୁରା ଡାଟା ଭରିବେ ଆଉ ସେଟାକୁ ନେଇକି ଆପଣ ଭ୍ୟାକ୍ସିନେସନ୍ ସେଣ୍ଟରରେ ଦେଖେଇବେ, ତ ସେଟା ଆପଣଙ୍କର ଇନକ୍ଲୁଡ଼ ହେଇଯିବ।
ହୁଁ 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 ହୁଁ
ତାପରେ ସେମାନେ ଭ୍ୟାକ୍ସିନ୍ ଦେଇପାରିବେ। ଇଏ ୟା ପରେ ଭ୍ୟାକ୍ସିନ୍ ନେଲା ପରେ ଯେଉଁଟା ସାଧାରଣ ଜନତାଙ୍କ ପାଇଁ ଯେଉଁ ଯେଉଁ ଗାଇଡ଼ଲାଇନ୍ ରହିଛି, ସେମାନଙ୍କୁ ବି ସେମ୍ ଗାଇଡ଼ଲାଇନ୍ ରହିଛି, କିଛି ସେମ୍ ଜିନିଷ।
ହୁଁ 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 ବିଲକୁଲ। ସମ୍ବଲପୁରରୁ ଜଣେ କଲର ରହିଛନ୍ତି, ହରେକୃଷ୍ଣ ରହିଛନ୍ତି। ହରେକୃଷ୍ଣ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ହଁ madam, good afternoon madam.
ଆଜ୍ଞା।
Good afternoon.
Madam, ଗୋଟେ କରୋନା ରିଲେଟେଡ୍ ପ୍ରଶ୍ନ ଥିଲା ମ୍ୟାଡ଼ାମ, ଯାହାକୁ କରୋନା ହବ ତାର କଫ ସହିତ କଣ ସମ୍ପର୍କ ଅଛି, କଫ ଯୋଉ ହଉଛି ଆମର? ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ମ୍ୟାଡ଼ାମ, ମୋ ମାଆଙ୍କର ବୟସ 76 ଇୟର୍ସ, ତାଙ୍କର ଡାଇବେଟିସ୍ ଅଛି, ହାଇ ବ୍ଲଡ ପ୍ରେସର ଅଛି, ଆଉ ତାଙ୍କର ଆଲର୍ଜି ଅଛି, ଦେହ ସାରା କୁଣ୍ଡେଇ ହଉଛି।
ହୁଁ ହୁଁ
ତ ଯୋଉ ଲେଖା ହଉଛି କୁଣ୍ଡେଇ ହେଲେ କିମ୍ବା ଆଲର୍ଜିକ୍ ଥିଲେ କୋଭିଡ ଟୀକା ନେଇ ହେବନି, ସେ ନେଇପାରିବେ ନା ନାହିଁ ମ୍ୟାଡ଼ାମ?
ଆଲର୍ଜି।
ଦୁଇଟା କ୍ୱେଶ୍ଚିନ୍।
ହୁଁ
ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା ସାର୍?
ଆଉ କରୋନା ସାଙ୍ଗରେ କଫର କିଛି ସମ୍ପର୍କ ଅଛି କି? କରୋନା ହେଲେ କଣ କଫ ବଢିବ ନା କଫ ଅଧିକା ହବ, ସେଟା ଜାଣିବାର ଥିଲା।
ଆଜ୍ଞା। ଆଜ୍ଞା, କଫ କାଶ।
କଫ କାଶ ଯେଭଳି ଆମେ କୁହାଯାଏ। ହୁଁ
ଦେଖନ୍ତୁ, କରୋନାର ଗୋଟେ ସ୍ପେକ୍ଟ୍ରମ୍ ଅଫ୍ ଡିଜିଜ୍ ସେଟା, ସେଥିରେ ବହୁତ ଜିନିଷ ହେଇପାରିବ। କଫ ବି ବଢ଼ିପାରିବ, ଆପଣ ପତଳା ଝାଡ଼ା ବି ହେଇପାରିବ, ଜ୍ୱର ବି ହେଇପାରିବ, ତାର ବହୁତ ଜିନିଷ ଅଛି। ତ କଫ ସହିତ ଖାଲି କଫ ହେଲେ ସେଟା କରୋନା ସେଇଟା ଆମେ କହିପାରିବାନି। କଫ ହେଲେ ଆପଣ ଅନ୍ୟ ଜିନିଷ ବି ଅଛି, ଯେମିତି ସାଇନୋସାଇଟିସ୍ ହେଇପାରିବ, ଆପଣଙ୍କୁ ଫାରିଞ୍ଜାଇଟିସ୍ ହେଇପାରିବ। ଫାର୍ଷ୍ଟ ଆମେ ଟେଷ୍ଟ କରିବା, କନଫର୍ମ ହେଲେ ଆମେ କହିବା ଏଇଟା କରୋନା ଅଛି। କିନ୍ତୁ କରୋନା ହେଲେ ଯେ କଫ ବଢ଼ିବ ସେଇଟାର କେଉଁଠି ନଜିର ନାହିଁ, ବୁଝିପାରିଲେ? ଆଉ ଦ୍ୱିତୀୟ କଥା ଯେଉଁ କହୁଛନ୍ତି ଆପଣଙ୍କର ମାଆଙ୍କୁ 76 ଇୟର୍ସ ହେଇଛି ଆଉ ସେ ଆଲର୍ଜି ବି ଅଛି, ସାର୍ ଆଲର୍ଜିକ୍ ରିଆକ୍ସନ୍ ହେଲେ ଆମେ ନେଇପାରିବାନି ଭ୍ୟାକ୍ସିନ୍।
ହୁଁ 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 ବିଲକୁଲ। ଖୋର୍ଦ୍ଧାରୁ ଜଣେ ରହିଲେଣି କଲର, ଡିସେମ୍ବର ରହିଛନ୍ତି। ଡିସେମ୍ବର ବାବୁ, ଆଲୋଚନାକୁ ସ୍ୱାଗତ। ପ୍ରଶ୍ନ କ'ଣ ପଚାରନ୍ତୁ। କଲଟି ତ କଟି ଯାଇଛି। ଯେଭଳି ଭାବେ ଆପଣ ମ୍ୟାଡ଼ାମ କହୁଥିଲେ, ଯେଉଁମାନଙ୍କର ଆଲର୍ଜି ରହୁଛି ସେମାନେ ଟୀକା ନେଇପାରିବେ ନାହିଁ, କାରଣ ସେ କିଛି ଆଗକୁ ମଧ୍ୟ ଯଦି କହିବା ଡେଞ୍ଜରସ୍ ହୋଇପାରେ। ତା ସହିତ ଆମେ ଯଦି ଦେଖିବା, ଯେଉଁମାନେ ସାଧାରଣତଃ ଟୀକା ନେଉଛନ୍ତି, ସିମ୍ପଟମ୍ ଯେତେବେଳେ ସେମାନଙ୍କୁ କିଛି ସାଇଡ୍ ଇଫେକ୍ଟ ଦେଖାଯାଉଛି, ଯେଭଳି କି ଜଣେ କଲର ମଧ୍ୟ ଫୋନ୍ କରୁଥିଲେ, ମୁଣ୍ଡ ବିନ୍ଧିବା କଥା କୁହନ୍ତୁ, ଯେମିତିକି ଅର୍ଦ୍ଧକପାଳି ମୁଣ୍ଡ ବିନ୍ଧା କୁହାଯାଏ, କିଛି କିଛି ଲୋକଙ୍କୁ ଜ୍ୱର ମଧ୍ୟ ଆସେ, ସେମାନେ ମେଡିସିନ କ'ଣ ଖାଇବେ ସେଇଠି ସେମାନେ ଟିକେ କନଫ୍ୟୁଜ ହୋଇଯାଆନ୍ତି।
ଆଜ୍ଞା, ଯେତେବେଳେ ଆପଣଙ୍କୁ 24 ଟୁ 48 ଘଣ୍ଟା ଭିତରେ ଆପଣଙ୍କ ଟେମ୍ପରେଚର ଟିକେ ବଢ଼ୁଛି କିମ୍ବା ମୁଣ୍ଡ ଟିକେ ବଥା ହେଉଛି, ଆପଣ ସାଧାରଣ ପାରାସିଟାମଲ୍ ଖାଇପାରିବେ।
ହୁଁ ହୁଁ
ଡିପେଣ୍ଡିଂ ଅପନ୍ your wait, ଆପଣଙ୍କର ୱେଟ୍ କେତେ ଅଛି, 500 ମିଲିଗ୍ରାମ ପାରାସିଟାମଲ୍ ଆପଣ ଦିନକୁ 2ଟା ଖଣ୍ଡେ ଖାଇପାରିବେ, ସେଥିରେ କିଛି ଅସୁବିଧା ହେବନି।
ହୁଁ ହୁଁ ବିଲକୁଲ, ନିହାତି ଭାବେ। ବରଗଡ଼ରୁ ଜଣେ ରହିଛନ୍ତି, ଶ୍ୟାମ ରହିଛନ୍ତି। ଶ୍ୟାମ ବାବୁ, ଆଲୋଚନାକୁ ସ୍ୱାଗତ। ପ୍ରଶ୍ନ କ'ଣ ପଚାରନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ବରଗଡ଼ କହୁଥିଲି କି ମୁଁ ଆଜି ଭ୍ୟାକ୍ସିନ ନେଇଛି।
ଶ୍ୟାମ ବାବୁ, ଆପଣ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ଏବଂ ଆପଣ ଫୋନରେ ହିଁ କଥା ହୁଅନ୍ତୁ।
ଆଉ ମୋର ପ୍ରଶ୍ନ ରହିଛି କି ମୁଁ ଆଜି ଭ୍ୟାକ୍ସିନ ନେଇଛି ଆଉ ମୋର ଗୋଟେ ଉପବାସ ଅଛି ରବିବାରରେ, ଏକାଦଶୀ ଉପବାସଟା, ସେଟା କରିଲେ କିଛି ହେବ କି ଅସୁବିଧା?
ନା ନା ନା, କିଛି ଅସୁବିଧା ହେବନି।
ଫାଷ୍ଟିଂ କରିପାରିବେ କି ନାହିଁ?
ନାଇଁ, କିଛି ଅସୁବିଧା ହେବନି, କିଛି ପ୍ରୋବ୍ଲେମ୍ ନାହିଁ।
ଶ୍ରୀରାମ ରହିଛନ୍ତି, ନବରଙ୍ଗପୁରରୁ ରହିଛନ୍ତି। ଶ୍ରୀରାମ ବାବୁ, କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ।
ଆଜ୍ଞା, ମୋ ସ୍ତ୍ରୀ ପ୍ରସୂତି ମହିଳା ତ ସେ ଇଞ୍ଜେକ୍ସନ ଦେବ କି ନାହିଁ, କରୋନା ଇଞ୍ଜେକ୍ସନଟା?
ନା ସାର୍, ନେଇପାରିବେନି, ନେଇପାରିବେନି।
ହଁ ମ୍ୟାଡ଼ାମ।
ଯେଭଳି ଭାବେ ପୂର୍ବରୁ ମଧ୍ୟ କୁହାଯାଉଥିଲା, ଗର୍ଭବତୀ ମହିଳାମାନେ ନେଇପାରିବେ ନାହିଁ।
ଆଜ୍ଞା, ନେଇପାରିବେ।
ତା ସହିତ ଯଦି ମ୍ୟାଡ଼ାମ ଆପଣ ଯେଭଳି ଭାବେ ଏଇ ପୁରା ଯଦି ଆମେ କହୁଛେ କରୋନାକୁ ନେଇ ଅନେକ ପ୍ରଶ୍ନ ରହୁଛି, ଟୀକାକୁ ନେଇ ଅଧିକ ଲୋକଙ୍କର ସନ୍ଦେହ ରହୁଛି ମଧ୍ୟ, କେହି ନେବେ ଏବଂ କେହି ନ ନେବେ, ତା ସହିତ ମଧ୍ୟ ନେଲା ପରେ କ'ଣ କ'ଣ ସବୁ ଯଦି ଦେଖାଯାଉଛି ସାଇଡ୍ ଇଫେକ୍ଟ, ତାକୁ ନେଇ ମଧ୍ୟ ଟେନସନ୍ ହୋଇଯାଉଛନ୍ତି।
ଆଜ୍ଞା।
ବର୍ତ୍ତମାନ ଯେଭଳି ଆପଣ ସ୍ଥିତି ରହିଛି ଆଉ ଏଭଳି ସ୍ଥିତିରେ ଆପଣ ଦେଖୁଥିବେ ଆଜିକାଲି ଯେଭଳି ଭାବେ ଲୋକମାନେ ବାହାରକୁ ଯାଉଛନ୍ତି, ଅନେକ ଅମାନିଆ ମଧ୍ୟ ରହୁଛନ୍ତି, ତା ସହିତ ଯେଉଁମାନେ ଘରେ ରହୁଛନ୍ତି ମଧ୍ୟ ସେମାନେ ପ୍ରଶ୍ନ ରହୁଛି, ଯେତେବେଳେ ଜଣେ ବାହାରକୁ ଯାଉଛି କେତେ ସଚେତନ ହେବା ଆମକୁ ଦରକାର, ଇଏ କଥା ଆମେ ବାରମ୍ବାର ମଧ୍ୟ କହୁଛୁ, କାରଣ ଘରେ ଛୋଟ ପିଲାମାନେ ରହୁଛନ୍ତି। ସେ କ୍ଷେତ୍ରରେ ଯଦି ଆମେ କହିବା କେତେ ରହିବା ସଚେତନ ଦରକାର, ଛୋଟ ଛୋଟ ପିଲା ଯେହେତୁ ରହୁଛନ୍ତି ଆମକୁ।
ଦେଖନ୍ତୁ, ଘରେ ରହିଲା ମାନେ ଆମେ ନିଜର ସେଫ୍ଟି ପାଇଁ ଆମେ ଘରେ ରହିବା ପାଇଁ କହୁଛେ, କିନ୍ତୁ ଯଦି ଘରେ ରହୁଛେ ଆଉ ଛୋଟ ଛୁଆ ରହୁଛନ୍ତି, ଯଦି ଆପଣଙ୍କ ଭିତରେ ଯେମିତି ଘରେ ରହିବା କଥା ସେମିତି ରହିବେ, କିନ୍ତୁ ଯଦି ଜଣକୁ କାହାକୁ ସିମ୍ପଟମ୍ ହେଇଛି, ସେ ନିଜକୁ ଆଇସୋଲେଟ୍ କରିଦେବାଟା ବେଟର। କାହିଁକିନା ଯେହେତୁ ଛୋଟ ଛୁଆ ରହୁଛନ୍ତି, ଛୋଟ ଛୁଆଙ୍କ ଇମ୍ୟୁନିଟି ଯେହେତୁ କମ୍, ସେମାନଙ୍କୁ ସଂକ୍ରମଣ ହେବାର ଅଧିକା ଚାନ୍ସ ଅଛି। ଯଦି ଆପଣଙ୍କୁ ସାଧାରଣ ଜ୍ୱର କାଶ ବି ହେଲା, ମୁଁ କହିବି ଆପଣ ଟିକେ ନିଜର ସଚେତନ ରହିବେ, ମାସ୍କଟେ ପିନ୍ଧିବେ ଘର ଭିତରେ, ପ୍ଲସ୍ ଆପଣ ଟେଷ୍ଟ କରେଇବେ। ଏସବୁ ଜିନିଷ ଗୁଡ଼ା କଲେ ମାନେ ଛୁଆମାନଙ୍କୁ ସଂକ୍ରମଣ ହେବନି କିମ୍ବା ଏଲ୍ଡରଲି ମାନଙ୍କୁ ସଂକ୍ରମଣ।
କେନ୍ଦ୍ରାପଡ଼ାରୁ ରହିଛନ୍ତି ବିଦ୍ୟାଧର ରହିଛନ୍ତି। ବିଦ୍ୟାଧର ବାବୁ, ଆଲୋଚନାକୁ ସ୍ୱାଗତ, ପ୍ରଶ୍ନ କଣ ପଚାରନ୍ତୁ। ସଂଯୁକ୍ତା ରହିଛନ୍ତି ଆଉ ଜଣେ କୋରାପୁଟରୁ। ସଂଯୁକ୍ତା ମ୍ୟାଡାମ, କଣ ପ୍ରଶ୍ନ ପଚାରନ୍ତୁ।
ମୋର ଟିକେ ଛାତି ଟିକେ ବଥା ହଉଛି, ଛିଞ୍ଚିଲା ଟାଇପର ହଉଛି, କଣ କରିବି?
ଛାତି ବ୍ୟଥା ହଉଛି ଆପଣଙ୍କର, ଆଉ କଣ ହଉଛି?
ଆଉ କିଛି ହଉନି, ଗୋଟେ ସାଇଡ ଅଣ୍ଟା ଟିକେ ବଥା ହଉଛି ମୋର ଗୋଟେ ସାଇଡ।
ଆପଣ ଭାବୁଛନ୍ତି କି କରୋନା ହଉଛି କି ନା ଜାଣିବାକୁ ଚାହୁଁଛନ୍ତି?
ହଁ।
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମ କଥା ହେଲା ଆପଣଙ୍କୁ ପ୍ରଥମେ ଆପଣଙ୍କୁ ଦେଖାଇବାକୁ ପଡ଼ିବ କି ଆପଣଙ୍କ ଘର ପାଖରେ ଆଖପାଖରେ କାହାକୁ କରୋନା ହେଇଛି କି। ଯଦି ହେଇଛି ତାହେଲେ ଆମେ ଭାବିପାରିବା କି ଆପଣ ସେଇଥିରୁ ସଂକ୍ରମଣ ହେଇକି ଆପଣଙ୍କୁ କରୋନା ହେଇଥାଇପାରେ। ତାପରେ ବି ଯଦି ଆପଣଙ୍କୁ ସନ୍ଦେହ ହେଉଛି, ଆପଣ ନିକଟସ୍ଥ ଡାକ୍ତରଙ୍କ ପାଖକୁ ଯାଇକି ଗୋଟେ ଟେଷ୍ଟ କରେଇଦେଲେ ହେବ, କିମ୍ବା ଏକ୍ସରେ ଫେକ୍ସରେ କାଢ଼ିକି ଟିକେ ଯଦି ଦେଖିବେ କ'ଣ ହେଉଛି କ'ଣ ନାହିଁ, କାହିଁକିନା ସେତେବେଳେ ହିଁ ଠିକ୍ ରହିବ ଯେତେବେଳେ ଆପଣଙ୍କ ପାଖରେ କିଛି ରିପୋର୍ଟ ଥିବ, ତାହେଲେ କିଛି ଇଏ ଦେବା ପାଇଁ, ମତାମତ ଦେବା ପାଇଁ ଠିକ୍ ରହିବ।
ବିଲକୁଲ, ନିହାତି ଭାବେ ସଂଯୁକ୍ତା ମ୍ୟାଡ଼ାମଙ୍କର ଯେଭଳି ପ୍ରଶ୍ନ ରହିଥିଲା, କାରଣ କିଛି ଲୋକ ରହିଥାନ୍ତି ଯେଉଁମାନଙ୍କ ସିମ୍ପଟମ୍ ରହିଲେ ମଧ୍ୟ ସେମାନେ ଡରନ୍ତି ଟେଷ୍ଟ କରିବା ପାଇଁ। ଆଉ ଗୋଟେ କଥା, ଯେଭଳି ଭାବେ ସିଜନ ଚେଞ୍ଜ ହେଉଛି ମ୍ୟାମ୍, ସେଇ ସମୟରେ ଥଣ୍ଡା କାଶ ତ ହେବା ନିହାତି ଗୋଟେ ସାଧାରଣ କଥା। ଆମେ କହିବା ସବୁ ଜ୍ୱର ଯଦି କହିବା, ଜଣଙ୍କୁ ଜ୍ୱର ଥଣ୍ଡା ରହୁଛି, ସେ ନିହାତି ଟେଷ୍ଟ କରିବା ଆବଶ୍ୟକ ନା କିଛି ମେଡିସିନ ନେଇ କିଛି ଦିନ ୱେଟ୍ କରିବା ଦରକାର?
ନାଇଁ, ଦେଖନ୍ତୁ, ଆଜିକାଲି ଯେମିତି ଗୋଷ୍ଠୀ ସଂକ୍ରମଣ ବଢ଼ିଲାଣି, ମୋ ମତରେ ତ ଟେଷ୍ଟ କରିବା ଦରକାର। କିନ୍ତୁ ଆଜି ସକାଳେ ଯଦି ହେଲା ମାନେ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା ଯଦି ସମ୍ଭବପର ହେଇପାରୁନି, ଆଟଲିଷ୍ଟ ଆପଣ ଗରମ ପାଣି କୁଳି କରିବେ, ଆପଣ ଉଷୁମ ପାଣିରେ ଲୁଣ ଟିକେ ପକେଇକି କୁଳି କରିବେ, ଆପଣ ନିୟମିତ ବାମ୍ଫ ନେବେ। ଏସବୁ କରିକି ପ୍ରଥମ 2 ଦିନ ଭିତରେ ଆପଣ ଯଦି ଟେଷ୍ଟଟା କରେଇଦେଲେ ଭଲ, କାହିଁକିନା ତ ରିପୋର୍ଟ ଆସିଲା ଭିତରେ ଏଇଆ ନ ହଉ କି ଆପଣ ଅନ୍ୟ କେତେ ଜଣଙ୍କୁ ସ୍ପ୍ରେଡ୍ କରିଦିଅନ୍ତୁ।
ନିହାତି। ଭୁବନେଶ୍ୱରରୁ କଲର ରହିଛନ୍ତି ଜଣେ ସୁଧାକର ରହିଛନ୍ତି। ସୁଧାକର ବାବୁ, ଆଲୋଚନାକୁ ସ୍ୱାଗତ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ ପ୍ରଶ୍ନ।
ନମସ୍କାର ମ୍ୟାମ୍।
ନମସ୍କାର।
ମ୍ୟାମ୍, ମୁଁ ପଜିଟିଭ ଥିଲି, ଗୋଟେ ମାସ ହେଇଗଲାଣି।
ଆଜ୍ଞା।
କିନ୍ତୁ ଏବେ ଖାଲି ମୁଣ୍ଡଟା ଟିକେ ଗରମ ରହିକି ବିନ୍ଧା ହଉଛି।
ଯେଭଳି ଭାବେ ମ୍ୟାମ୍ ଆମେ ଆଗରୁ କହୁଥିଲୁ ବିଭିନ୍ନ ଲକ୍ଷଣ
ସାର୍, ଆପଣ ଯେମିତି ଟିକେ ମୁଣ୍ଡଟା ଗରମ ରହୁଛି, ଟିକେ ଯଦି ୱିକନେସ୍ ଲାଗୁଛି, ତ ଆପଣଙ୍କୁ ଟିକେ ଆପଣଙ୍କର ଖାଦ୍ୟ ପଦାର୍ଥ ଯେଉଁ ଖାଉଛନ୍ତି, ଆପଣଙ୍କର ବ୍ୟାୟାମ ଏସବୁ ଉପରେ ଟିକେ ଯଦି ଆପଣ ଫୋକସ୍ କରିବେ ତାହେଲେ ଆପଣଙ୍କର ଭଲ ରହିବ ସାର୍। ଯେମିତି ଆପଣଙ୍କ କରୋନା ହେଲା ମାନେ ଟିକେ ଇମ୍ୟୁନିଟି ଆପଣଙ୍କର କମିଛି, ସେଇ ହିସାବରେ ଆମକୁ ଟିକେ ସପ୍ଲିମେଣ୍ଟେସନ୍ ଭିଟାମିନ୍ ନେବା, ଟିକେ ଖାଦ୍ୟ ପଦାର୍ଥରେ ଚେଞ୍ଜ କରିବା, କିମ୍ବା ଆପଣ ଟିକେ ବ୍ୟାୟାମ କରିବା, ଏସବୁ ଜିନିଷ କଲେ ଏସବୁ ଯେଉଁ କରୋନା ଜନିତ ଯେଉଁ ୱିକନେସ୍ ଗୁଡ଼ା ହେଇଛି ସେଗୁଡ଼ା ରହିବନି।
ଯେହେତୁ କଟକରୁ ଜଣେ କଲର ରହିଛନ୍ତି, ରଞ୍ଜନ ବାବୁ ରହିଛନ୍ତି। ରଞ୍ଜନ ବାବୁ, ପ୍ରଶ୍ନ କ'ଣ ପଚାରନ୍ତୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଜାଣିବା ପାଇଁ ଚାହୁଁଛି, ମୁଁ ଭ୍ୟାକ୍ସିନ୍ ନେଇଥିଲି, ମିନିମମ୍ 5 ଦିନ ପୂର୍ବରୁ ଭ୍ୟାକ୍ସିନ୍ ନେଇଥିଲି। ଭ୍ୟାକ୍ସିନ୍ ନେବା ଗୋଟେ ଦିନ ପରେ ମୋତେ ଜ୍ୱର ହେଇଥିଲା। ଜ୍ୱର ହେଲା ପରେ ମୁଁ ପାରାସିଟାମଲ ମେଡିସିନ 8 ଖାଇଲି, ଜ୍ୱର ତ ଭଲ ହେଇଗଲା। ତାପରେ ମ୍ୟାଡ଼ାମ ବହୁତ ବଡି ମାନେ ବହୁତ ଦୁର୍ବଳିଆ କରିଦେଇଛି ମ୍ୟାଡ଼ାମ, ମାନେ ଯିବା ଆସିବା କରିବା ବହୁତ ବି ହଇରାଣ ହେଉଛି। ତା ପାଇଁ ପ୍ରତିକାର କ'ଣ ଅଛି?
ବଡି ଯଦି ଆପଣଙ୍କ ଦୁର୍ବଳିଆ ହେଇଯାଇଛି, ଆପଣଙ୍କୁ ଲାଗୁଛି ଆପଣ ଚଲାବୁଲା କରିପାରୁନାହାନ୍ତି, ଯେମିତି ନର୍ମାଲ ଲାଗେ ଟିକେ ଗୋଡ଼ ହାତ ଗୋଳାବିନ୍ଧା ହୁଏ, ୟାଠୁ ଯଦି କିଛି ଅଧିକା ଲାଗୁଛି ତ ଆପଣ ଆପଣଙ୍କ ଭ୍ୟାକ୍ସିନେସନ୍ ସେଣ୍ଟରରେ ଇନଫର୍ମ କରିପାରିବେ କି ଆପଣଙ୍କୁ 5-6 ଦିନ ହେଲାଣି, ଏତିକି ଦିନ ପରେ ବି ମୋତେ ଇଏ ଲାଗୁଛି, ତ ସେମାନେ ତାକୁ ରେକର୍ଡ଼ କରିବେ, ରେକର୍ଡ଼ କରିକି ଆପଣଙ୍କୁ ଆପଣଙ୍କ ପ୍ରତିକାର କହିଦେବେ।
ବିଲକୁଲ, ନିହାତି ଭାବେ ଆମର ତ ଅନେକ କଲର ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ସେମାନଙ୍କ ମନରେ ଯେଉଁ ପ୍ରଶ୍ନ ରହୁଥିଲା ସେଇ ପ୍ରଶ୍ନ ପଚାରୁଥିଲେ ଏବଂ ଆମ ସହିତ ଯଦି ଆମ ସହିତ ରହିଛନ୍ତି ମଧ୍ୟ ଡକ୍ଟର, ସେ ମଧ୍ୟ ସେ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ କି ମନରେ ଭୟ ରଖୁଛନ୍ତି ସେ ଭୟକୁ ଆପଣ ଦୂର କରିଦିଅନ୍ତୁ। କିଛି ବି ଯଦି ଲକ୍ଷଣ ଆପଣଙ୍କର ଦେଖାଦେଉଛି ତାପରେ ତୁରନ୍ତ ଆପଣ ଟେଷ୍ଟ କରାନ୍ତୁ, କାରଣ ଯେତେ ଶୀଘ୍ର ଆପଣ ଜାଣିପାରିବେ ଯେ ଆପଣଙ୍କୁ କରୋନା ହେଇଛି, ସେତେ ଶୀଘ୍ର ଆପଣଙ୍କର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରିବେ ଆଉ ଆପଣ ସୁସ୍ଥ ହୋଇପାରିବେ।